ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ସୋୟାବିନ୍ ଚିଲି ସିଙ୍ଗଡ଼ା। ଅଲରେଡ଼ି ମୋ ଚ୍ୟାନେଲରେ ସୋୟାବିନ୍ ଚିଲିର ରେସିପି ବି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ମୋ ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ମୁଁ ତାକୁ I ବଟନରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଏଠି ଦେଖିପାରୁଛନ୍ତି, ସୋୟାବିନ୍ ଚିଲି ସିଙ୍ଗଡ଼ା ଆମର ଏଠି ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ସୋୟାବିନ୍ ଚିଲି ପାଇଁ ମୁଁ ପ୍ରଥମେ ସୋୟାବିନ୍କୁ ଗରମ ପାଣିରେ ଭଲ ଭାବରେ ବତୁରେଇ ନେଇଯାଇଥିଲି ଆଉ ସୋୟାବିନ୍ ସଫ୍ଟ ହେଇଯିବା ପରେ ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି ନେଇଯାଉଛି, କାରଣ ଏ ସୋୟାବିନ୍କୁ ଆମକୁ ସିଙ୍ଗଡ଼ା ଭିତରେ ଦେବାର ଅଛି। ତେଣୁ ଏଠି ସୋୟାବିନ୍କୁ ମୁଁ ଛୋଟ କରିକି ନେଉଛି।
ଆଗରୁ ମଧ୍ୟ ମୋ ଚ୍ୟାନେଲରେ ସୋୟାବିନ୍ ଚିଲିର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ସେ ରେସିପିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ I ବଟନରେ ଦେଇଦେଉଛି ଆଉ ଡେସ୍କ୍ରିପସନରେ ବି ଦେଇଦେଉଛି। ତ ଏଇଠି ଆମର ଛୋଟ ଛୋଟ ଖଣ୍ଡ ସୋୟାବିନ୍ ରେଡ଼ି ହେଇଗଲା। ତ ସୋୟାବିନ୍ ଉପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ଆମେ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ରେଡ୍ ଚିଲି ଅଛି, ତାକୁ ଦେଇଦେଲି ମୁଁ। ଏବେ ଦେଇଦେବା ଅଦା ରସୁଣର ଛେଚା ବା ଆପଣ ପେଷ୍ଟ ବି ନେଇପାରିବେ। ଏଇଠି ଦେଇଦେଉଛି ଗୋଟେ ଚାମଚର ମଇଦା ଆଉ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍। ୟାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଗଲି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସୋୟାବିନ୍କୁ ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିକି ରଖିନେଇଯାଇଛି ଆଉ ତେଲ ଗରମ ଥିବା ଅବସ୍ଥାରେ ଆମେ ଏବେ ସୋୟାବିନ୍କୁ ଛାଣି ନେବା। କଡ଼େଇରେ ଯେତିକି ଧରିବ ସେ ଅନୁସାରେ ମୁଁ ସୋୟାବିନ୍ ଦେଇଦେଉଛି ତେଲରେ ଆଉ ସୋୟାବିନ୍କୁ ଭଲ ଭାବରେ ଛାଣି ନେଇଯିବା। ସୋୟାବିନ୍ ଦେଇସାରିଲା ପରେ ୟାକୁ ଭଲ ଭାବରେ ଓଲଟ ପାଲଟ କରିନେବା, ଯେମିତିକି ସୋୟାବିନ୍ ପୁରା ଭଲ ଭାବରେ କୁକ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସୋୟାବିନ୍ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରି ନେଇଯାଉଛି ତେଲରୁ। ତ ସେମ୍ ପ୍ରୋସେସ୍ରେ ଏବେ ମୁଁ ପୁଣି ସବୁ ସୋୟାବିନ୍କୁ ଛାଣି ନେଇଯାଇଛି। ଆଉ ଏବେ ଆମର ଏଇଠି ଯେଉଁ ତେଲ ଅଛି, ସେ ତେଲରୁ ମୁଁ କିଛି ତେଲ ବାହାର କରି ନେଇଯାଇଛି ଆଉ ଏଇଠି ଆମର 3 ଛୋଟ ଚାମଚର ତେଲ ରହିଯାଇଛି। ତ ସେତିକି ତେଲରେ ହିଁ ଆମେ ଚିଲି ବନେଇବା ଆଉ ବିଲକୁଲ ବି ଅଧିକା ତେଲ ଦରକାର ନାହିଁ ଆମକୁ। ତେଲ ତ ଅଲରେଡ଼ି ଏଇଠି ଗରମ ହେଇକି ଥିଲା। ତ ସେଇ ତେଲରେ ଆମେ ଏବେ ପକାଇ ନେବା କାଟିକି ରଖିଥିବା ପିଆଜ। ତ ପିଆଜ, ରସୁଣ ଆଉ କ୍ୟାପ୍ସିକମ୍କୁ ଏଇଠି ଟିକେ ଛୋଟ ଛୋଟ ଖଣ୍ଡ କରିଛି ମୁଁ, କାହିଁକିନା ଯଦି ଆମେ ବଡ଼ ବଡ଼ ଖଣ୍ଡ କରିବା ତାହେଲେ ସିଙ୍ଗଡ଼ା ଭିତରେ ଦେବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଠି ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ତ ପ୍ରଥମେ ପକାଇ ନେଲି ରସୁଣକୁ।
ରସୁଣ ଦେଲା ପରେ ଆମେ ଦେଇଦେବା କ୍ୟାପ୍ସିକମ୍କୁ। ତାପରେ ଆମେ ଏଇଠି ଦେଇଦେବା ପିଆଜକୁ। ତ କ୍ୟାପ୍ସିକମ୍କୁ ମୁଁ ଗୋଟେ ସେକେଣ୍ଡ ଯେମିତି ଚଲେଇ ନେଇଗଲି। ତାପରେ ମୁଁ ଏଇଠି ପିଆଜକୁ ଆଡ଼୍ କରି ନେଇଗଲି ଆଉ ପିଆଜ କ୍ୟାପ୍ସିକମ୍ ସବୁ ସଫ୍ଟ ହେଲା ଯାଏଁ ତାକୁ ଆମେ ଟିକେ ଭାଜି ନେବା। ତ ଏଇଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି। ତ ଏଇଠି ମୁଁ ଏବେ ଦେଇଦେଉଛି କିଛି ଲୁଣ। ଅଳ୍ପ ଲୁଣ ଦେଲି, କାହିଁକିନା ଆମେ ଯେତେବେଳେ ସସ୍ ୟୁଜ୍ କରିବା ତ ସେଥିରେ ସବୁ ଅଲରେଡ଼ି ଲୁଣ ଥାଏ। ତେଣୁ ମୁଁ ଏଇଠି ଅଳ୍ପ ଲୁଣ ଦେଲି। ୟାକୁ ମିକ୍ସ କଲା ପରେ ଆମେ ଏଇଠି ଏବେ ମିକ୍ସ କରିନେବା 2 ବଡ଼ ଚାମଚ ପାଖାପାଖି ଟମାଟୋ କେଚପ୍। ତା ସହିତ ମୁଁ ଏବେ ମିଶାଉଛି ହାଫ୍ କପ୍ ପାଖାପାଖି ପାଣି। ତ ପାଣି ଦେଇଦେଲି। ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେଇଯିବା। ତା ସହିତ ଏବେ ଦେଇଦେବା ସୋୟା ସସ୍। ତ ସୋୟା ସସ୍ ମୁଁ ହାଫ୍ ଟେବଲ୍ ସ୍ପୁନ୍ ୟୁଜ୍ କରିଛି। ତାକୁ ମିକ୍ସ କରିନେଇଗଲି।
ଏବେ ୟା ସହିତ ମୁଁ ଗୋଟେ ଚାମଚ ପାଖାପାଖି ଚିଲି ସସ୍ ଆଡ଼୍ କରିନେଇଗଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା ଟିକେ। ତ ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଆଉ ଏହା ସହିତ ମୁଁ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ମିଶାଇଲି। ଆପଣ ଚାହିଁଲେ ଏହା ସହିତ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ୟାକୁ ତ ମୁଁ ମିକ୍ସ କରି ନେଇଗଲି। ଆଉ ଏଇଟା ଆପଣ ଦେଖିପାରୁଛନ୍ତି, ଏମିତି ଫୁଟୁଥିବା ଅବସ୍ଥାରେ ଆପଣ ସୋୟାବିନ୍କୁ ଆଡ଼୍ କରିନେବେ। ଆଉ ଏଇଟା ଆମର ପୁରାପୁରି ଭଲ ଭାବରେ ମିକ୍ସ ହେଲା ପରେ ତାକୁ ଆମେ ଓହ୍ଲେଇ ନେଇଯିବା। ତ ଦେଖନ୍ତୁ, ଏଇଠି ଆମର ଚିଲି ପୁରାପୁରି ରେଡ଼ି ହେଇଗଲା। ଆଉ ଏବେ ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ବାହାର କରି ନେଇଯାଉଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ର ମଇଦା।
ମଇଦାରେ ଆମେ ଦେଇଦେବା 2 ବଡ଼ ଚାମଚର ଘିଅ ବା ତେଲ। ତ ମୁଁ ଏଠି ତେଲ ହିଁ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏବେ ମଇଦାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ମଇଦାକୁ ଭଲ ଭାବରେ ଘଷି ଘଷି ଚକଟି ନେବା, ଯେମିତିକି ମଇଦା ପୁରା ଭଲ ଭାବରେ ଖାସ୍ତା ହେଇପାରିବ।
ତ ଏଇଠି ମଇଦା ଆଉ ତେଲ ଭଲ ଭାବରେ ମିଶିଗଲାଣି ଆଉ ପୁରାପୁରି ଭଲ ଭାବରେ ଖାସ୍ତା ମଧ୍ୟ ହେଇଗଲାଣି। ତ ଏବେ ଆମେ ଦେଇଦେବା ଏଇଠି ଅଳ୍ପ ଅଳ୍ପ ପାଣି ଆଉ ଗୋଟେ ଭଲ ଡୋଟେ ବନେଇ ନେବା। ତ ଡୋକୁ ବହୁତ ଅଧିକା ନରମ ବିଲକୁଲ ବି କରିବେନି କି ଏଇଠି ବହୁତ ଅଧିକା ପାଣି ବିଲକୁଲ ବି ଏକାଥରେ ଢାଳି ଦେବେନି। ତ ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଟେ ଭଲ ଡୋଟେ ବନେଇ ନେଇଯାଉଛି। ନର୍ମାଲି ଆମେ ଯେମିତି ଅଟା ଚକଟିଥାନ୍ତି, ପୁରାପୁରି ସେମିତି ଭାବରେ ହିଁ ଆମକୁ ୟାକୁ ଚକଟିବାର ଅଛି। ତ ଦେଖିପାରୁଛନ୍ତି, ଆମର ଏଇଠି ଡୋ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି।
ଏବେ ଆମେ ୟାକୁ ଦୁଇଟି ଗୁଳାରେ ପରିଣତ କରିନେବା। ଯେମିତି ଆମେ ରୁଟି ପାଇଁ ଗୁଳା ବନାନ୍ତି ଠିକ୍ ସେମିତି। ରୁଟିର ଗୁଳା ଟିକେ ଛୋଟ ଥାଏ, କିନ୍ତୁ ଏଠି ସିଙ୍ଗଡ଼ାର ଗୋଳା ମୁଁ ଟିକେ ବଡ଼ କରିଛି, କାହିଁକିନା ସିଙ୍ଗଡ଼ାକୁ ଆମକୁ ଟିକେ ବଡ଼ ବନେଇବାର ଅଛି। ଆପଣ ଚାହିଁଲେ ୟାକୁ ଛୋଟ ସିଙ୍ଗଡ଼ାରେ ବି ବନେଇ ପାରିବେ। ଆଉ ଛୋଟ ସିଙ୍ଗଡ଼ାର ରେସିପି ବି ମୁଁ ଆପଣମାନଙ୍କୁ ଦେଇସାରିଛି, ଆଉ ସେଇଟା ମୁଁ ଅଟାରେ ବନେଇକି ଦେଇଛି। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି ତ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ଦୁଇଟା ଗୁଳା ପୁରାପୁରି ରେଡ଼ି ହେଇଯାଇଛି, ଆଉ ଏଇଠୁ ଚାରୋଟି ସିଙ୍ଗଡ଼ା ତିଆରି ହେବ, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଦୁଇଟି ବନେଇକି ଦେଖେଇ ନେଇଯାଇଛି। ତ ୟାକୁ ଏବେ ଘୋଡ଼େଇକି ମୁଁ ସାଇଡ଼୍ କରି ନେଇଯାଉଛି। ସେ ଭିତରେ ମୁଁ ଆଣି ଆସୁଛି ବେଲଣା ପିଢ଼ା ଆଉ ବାଡ଼ି। ତ ଏବେ ଆମେ ୟାକୁ ବେଲିବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଅଳ୍ପ ଅଳ୍ପ ମଇଦା ଦେଇଦେଉଛି। ତ ୟା ଉପରେ ଆପଣ ମଇଦା କିମ୍ବା ଅଟା ଛିଞ୍ଚିକି ହିଁ ବେଲିବେ, ଯାହାଦ୍ୱାରା କି ଏଇଟା ତଳେ ଲାଗିବନି। ତ ଦେଖନ୍ତୁ, ମୁଁ ଏଇଠି ମଇଦା ଦେଇକି ହିଁ ବେଲୁଛି। ତ ଏଇଟା ଯେହେତୁ ଟିକେ ବଡ଼ ଗୁଳା ଅଛି, ତ ଏଇଟା ପୁରାପୁରି ବଡ଼ ରୁଟି ସେପ୍ର ହିଁ ହେବ। ଆଉ ୟାକୁ ବହୁତ ଅଧିକା ପତଳା କିମ୍ବା ଅଧିକା ମୋଟା ବିଲକୁଲ କରିବେନି। ତ ଏଇଠି ଆପଣ ଦେଖିପାରୁଥିବେ ରୁଟି ବଢ଼ିଆ ସେ ବେଲେଇ ହେଇଯାଇଛି ଆମର। ଆଉ ୟାକୁ ଆମେ ଏବେ ମଝିରୁ ଦୁଇ ଖଣ୍ଡ କରିକି କାଟି ନେବା। ତ ଏଇଠି ଆପଣ ଦେଖିପାରୁଛନ୍ତି ମୁଁ ଛୁରୀରେ ମଝିରୁ ଏମିତି ଦୁଇ ଖଣ୍ଡ କରିକି କାଟି ନେଇଗଲି। ଆଉ ଆପଣଙ୍କୁ ଏଇଟା ମୁଁ ଦେଖାଉଛି କେତେ ମୋଟା କିମ୍ବା କେତେ ପତଳା ହେଇଛି। ତ ଦେଖିପାରୁଛନ୍ତି ଆପଣ, ଏଇଟା ବହୁତ ଅଧିକା ମୋଟା କିମ୍ବା ବହୁତ ଅଧିକା ପତଳା ନାହିଁ। ନର୍ମାଲି ଆମ ସିଙ୍ଗଡ଼ା ପାଇଁ ଯେମିତି ଦରକାର ସେମିତି ହିଁ ବେଲିବେ। ଯେମିତି ଆମର ରୁଟି ଟିକେ ପତଳା ଥାଏ, ରୁଟି ଅପେକ୍ଷା ଏଇଟା ଟିକେ ହାଲକା ମୋଟା ରହିବ। ତ ପୁଣି ଥରେ ବି ମୁଁ ଆପଣଙ୍କୁ ଦେଖେଇ ନେଇଗଲି ଏଇଟା କେତେ ମୋଟା ଅଛି। ତ ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଏବେ ଆମେ ୟାକୁ କୋନ୍ର ସେପ୍ ଦେଇଦେବା। ତ ଦେଖିପାରୁଛନ୍ତି, ୟାକୁ ମୁଁ ଏମିତି କୋନ୍ର ସେପ୍ ଦେଇଦେଲି। ଆଉ ଆଗ ପଟରେ ଏମିତି ଟିକେ ହାଲକା ଚାପି ନେବେ, ଯେମିତିକି ଆଉ ସିଙ୍ଗଡ଼ା ଆପଣଙ୍କର ଖୋଲିଯିବାର ଚାନ୍ସ ରହିବନି। ଯଦି ଆପଣଙ୍କର ଡର ରହିଥାଏ କି କାଳେ ସିଙ୍ଗଡ଼ା ଫାଟି ଯାଇପାରେ, ତ ଆପଣ ଯେତେବେଳେ ଜଏଣ୍ଟ କରୁଛନ୍ତି ଅଳ୍ପ ଟିକେ ପାଣି ଦେଇଦେବେ ସେ ଜଏଣ୍ଟ ଜାଗାରେ, ଆଉ ଭଲ ଭାବରେ ଜଏଣ୍ଟ କରିନେବେ, ଯେମିତିକି ଆପଣଙ୍କର ଷ୍ଟଫିଂ ବିଲକୁଲ ବି ବାହାରିବନି। କିନ୍ତୁ ମୁଁ ଏଇଠି ବିଲକୁଲ ବି ପାଣି ୟୁଜ୍ କରିନି, ଆପଣ ଦେଖିଛନ୍ତି। ତ ଏବେ ଆମେ ଦେଇଦେବା ଷ୍ଟଫିଂ। ତ ଷ୍ଟଫିଂରେ ଆମେ ସୋୟା ଚିଲି ଦେଉଛନ୍ତି, ସେ ଅନୁସାରେ ଆପଣ ଯେତିକି ଧରିବ ସେ ଅନୁସାରେ ସୋୟା ଚିଲି ଦେବେ। ଚିଲି ଦେଲା ପରେ ଆପଣ ଏମିତି ଦୁଇ ସାଇଡ଼କୁ ଭଲ ଭାବରେ ଚାପି ନେବେ, ଯେମିତିକି ଷ୍ଟଫିଂ ନ ବାହାରିଯାଏ। ଆଉ ଯଦି ଆପଣ ଏଠି ପାଣି ଦେଇକି ଚାପିବା ପାଇଁ ଚାହୁଁଛନ୍ତି ତ ବି ସେଇଟା ଆପଣ କରିପାରିବେ। ତ ଦେଖିପାରୁଛନ୍ତି ଏଠି ଆମର ସିଙ୍ଗଡ଼ା ପୁରାପୁରି ରେଡ଼ି ହେଇଗଲା। ତ ସାଇଡ଼ରେ ମୁଁ ଆଉ ଟିକେ ଟିକେ ଭଲ ଭାବରେ ଚାପି ନେଇଯାଉଛି। ଏବେ ଆମର ସିଙ୍ଗଡ଼ା ପୁରାପୁରି ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟଟିକୁ ବି ସେମିତି ବନେଇ ନେଇଯାଇଛି। ତ ମୋର ଦୁଇଟି ଯାକ ସିଙ୍ଗଡ଼ା ଏଠି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ କଡ଼େଇରେ କିଛି ତେଲକୁ ଗରମ କରିକି ରଖି ନେଇଯାଇଛି। ଆଉ କଡ଼େଇରେ ତେଲ ପୁରାପୁରି ଗରମ ହେଲା ପରେ ଆମେ ଏଇଠି ସିଙ୍ଗଡ଼ାକୁ ଦେଇକି ଛାଣି ନେବା। ତ ଏଇଠି ତେଲ ପୁରା ଗରମ ଅଛି, ଆଉ ମୁଁ ସିଙ୍ଗଡ଼ାକୁ ଦେଇଦେଲି। ଏଇଠି ମୁଁ ଗୋଟେ ହିଁ ସିଙ୍ଗଡ଼ା ଦେଲି, କାହିଁକିନା ଦୁଇଟା ସାରା ସିଙ୍ଗଡ଼ା ଦେଲେ ଏ କଡ଼େଇରେ ଜାଗା ଧରିବନି। ଯେହେତୁ ସିଙ୍ଗଡ଼ାର ସାଇଜ୍ ବି ବଡ଼ ଅଛି ଆଉ କଡ଼େଇ ବି ଟିକେ ଛୋଟ ଅଛି, ତ ଜାଗା ଧରିବନି। ତ ଏମିତି ତାକୁ ଓଲଟ ପାଲଟ କରିକି ହିଁ ଫ୍ରାଏ କରିବେ, ଯେମିତିକି ଦୁଇ ପଟ ସାରା ଭଲ ଭାବରେ ହେବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ନେଇଯାଇଛି, ଯାହାଫଳରେ କି ଭିତରଟା ତା'ର ଭଲ ଭାବରେ ସିଝିବ ଆଉ ଦୁଇ ପଟ ସାରା ବି ଭଲ ଭାବରେ କୁକ୍ ହେଇଯିବ। ତ ଦେଖିପାରୁଛନ୍ତି ମୁଁ ତା'ର ଉପରେ ବି କିଛି କିଛି ତେଲ ଦେଇକି ୟାକୁ ଭଲ ଭାବରେ ଫ୍ରାଏ କରି ନେଇଯାଇଛି। ଆଉ ଏଠି ଆମର ସିଙ୍ଗଡ଼ାର କଲର୍ ବି ବଢ଼ିଆ ଚେଞ୍ଜ ହେଇଯାଇଛି ଆଉ ପୁରାପୁରି ଭଲ ଭାବରେ କୁକ୍ ହେବା ପରେ ମୁଁ ତାକୁ ଏବେ ତେଲରୁ ବାହାର କରି ନେଇଯାଉଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସିଙ୍ଗଡ଼ାକୁ ବି ଏଇଠି ଭଲ ଭାବରେ କୁକ୍ କରି ନେଇଯାଉଛି। ୟାକୁ ବି ସେମିତି ସେମ୍ ପ୍ରୋସେସ୍ରେ ଭଲ ଭାବରେ କୁକ୍ କରି ନେଇଯିବା। ତ ଏଇଠି ଦେଖନ୍ତୁ, ଏ ସିଙ୍ଗଡ଼ାଟା ବି ପୁରାପୁରି ଭଲ ଭାବରେ ହେଇଗଲାଣି। ତ ୟାକୁ ବି ମୁଁ ଏବେ ବାହାର କରି ନେଇଯାଉଛି ତେଲରୁ। ଏବେ ଆମର ଦୁଇଟି ଯାକ ସିଙ୍ଗଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମୋର କିଛି ସୋୟା ଚିଲି ବି ବଳିଯାଇଛି ଆଉ ୟାକୁ ମୁଁ ଟମାଟୋ କେଚପ୍ ସହିତ ଆପଣମାନଙ୍କୁ ସର୍ଭ କରିଛି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣମାନଙ୍କର ମତାମତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ସିଙ୍ଗଡ଼ାକୁ ଫାଳ କରି ନେଇଯାଉଛି ଆଉ ଭିତରେ ତାର ଷ୍ଟଫିଂ କେତେ ବଢ଼ିଆ ଦେଖାଯାଉଛି। ତ ଆଜି ତ ଆପଣମାନେ ଦେଖିଲେ ସୋୟାବିନ୍ ଚିଲି ସିଙ୍ଗଡ଼ାର ରେସିପି। ଆଗରୁ ଆପଣମାନେ ବହୁତ ସାରା ସିଙ୍ଗଡ଼ା ଖାଇଥିବେ ଆଉ ତାର ଟେଷ୍ଟ ଜାଣିଥିବେ। ତ ଏଇ ସିଙ୍ଗଡ଼ାକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ମୋ ସହିତ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।